ନା ନବୀନ ବାବୁ 20 ବର୍ଷ 2014ରେ ଆଉ ଗୋଟେ ଟର୍ମିନାଲ ପାଇଁ 42 ଏକର ଜମିରେ ଶୁଭ ଦେଇଥିଲେ। ସେଥିରୁ 17 ଏକର ସେଇ ନେତା ଓ ଅଫିସର ମାନେ ବାଣ୍ଟି ନେଇଗଲେଣି, ସେଠେଇ କଲେନି। ବସ୍ ଷ୍ଟାଣ୍ଡଟାକୁ ଡେଭଲପ୍ କରିବେ ବୋଲି କହିଲେ କଟକ, କାହିଁ କୋଉଠି କଲେ, କ'ଣ କଲେ? ଏବଂ ଆପଣ ଦେଖିବେ ଆମର ଜେଲଟାକୁ ଯେଉଁ ଫ୍ରିଡମ୍ ଫାଇଟର ଥିଲେ ତାଙ୍କୁ ଗୋଟେ ମ୍ୟୁଜିୟମ୍ କରିବେ, 40 କୋଟି କୁଆଡ଼େ ଗଲା ସେ 40 କୋଟି? ଅଏ ନବୀନ ବାବୁ, ତମେ ଏଠି ଛୋଟ ଷ୍ଟେଟମେଣ୍ଟ ଦେଲଣି ଆଜିକାଲି। ତମେ କହୁଛ କ'ଣ ନା ଭାରତ ଏ ଓଡ଼ିଶାର ବହୁ ମୁଖ୍ୟମନ୍ତ୍ରୀ କଟକରେ ବହୁ ଶିଳାନ୍ୟାସ କରି କିଛି କରିନାହାନ୍ତି। ଚୁପ୍! ରିଙ୍ଗ ବନ୍ଧ କିଏ କରିଛି ବେ? ନବୀନ ପଟ୍ଟନାୟକ। ଏଡ଼େ ବଡ଼ କଟକରେ ରିଙ୍ଗ ବନ୍ଧ କିଏ କରିଛି ବେ? ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ। ଇଣ୍ଡୋର ଷ୍ଟାଡିୟମ କିଏ କରିଛି ବେ? ଜାନକୀ ପଟ୍ଟନାୟକ, ବସନ୍ତ ବିଶ୍ୱାଳ। ବ୍ରିଜ କିଏ କରିଛି ବେ? ଜାନକୀ ପଟ୍ଟନାୟକ। ଆଜି ୱାଟର ସପ୍ଲାଇ କଟକ କିଏ କରିଛି ବେ? ଜାନକୀ ପଟ୍ଟନାୟକ। ଆଜି କଟକକୁ ଭୁବନେଶ୍ୱରକୁ ମିଶାଇ ଦେଇଛି ବ୍ରିଜ କରି କିଏ ବେ? ଜାନକୀ ପଟ୍ଟନାୟକ। ନବୀନ ପଟ୍ଟନାୟକ, ଛୋଟ କଥାବାର୍ତ୍ତା କଲୁଣି ତୁ। ତୁ ଏଭଳିଆ ଛୋଟ କଥାବାର୍ତ୍ତା କେବେ କରିନଥିଲୁ। ତୁ କହୁଛୁ କଣ ନା ଏତେ ମାର୍ବଲ ଉଦ୍ଘାଟନ କରିଛନ୍ତି, କିଛି କରିନଥିଲେ, ତୁ କରିଛୁ? ହଁ, ତୁ କରିଛୁ ବେ? ବସ୍ ଷ୍ଟାଣ୍ଡଟା ପାଇଁ 20 ବର୍ଷ ହେଲା କହୁଛୁ କଟକ ବସ୍ ଷ୍ଟାଣ୍ଡ, ସେଟା କି ବସ୍ ଷ୍ଟାଣ୍ଡ? ବାଦାମବାଡ଼ି। ବାଦାମବାଡ଼ି ନା ବାଦାମ ଚୋପା ଖାଉଛୁ ମଞ୍ଜି, ଲଜ୍ଜା ଲାଗୁନି? ବରମୁଣ୍ଡା ସେମିତି 40 ବର୍ଷ ହେଲା କହୁଛୁ ବରମୁଣ୍ଡା, ଏବେ ଯାଇ ବୁଲିକିରି ଆଇଛୁ। ଆରେ ଯେତିକି ପାରିବୁ ଅର୍ଥ ଅଛି ସେତିକି ଘୋଷଣା କରେ। ତୁ କ୍ରିଟିସାଇଜ କରନି ଯେ ଜାନକୀ ପଟ୍ଟନାୟକ କି କୋଉ ମୁଖ୍ୟମନ୍ତ୍ରୀ କଟକରେ ଶୁଭ ଦେଇଥିଲେ କିଛି କରିନାହାନ୍ତି। ରିଙ୍ଗ ବନ୍ଧ, ୱାଟର ସପ୍ଲାଇ, ଇଣ୍ଡୋର ଷ୍ଟାଡିୟମ, ଦିଦିଟା ବ୍ରିଜ କଟକକୁ କନେକ୍ଟ କରିଛି, ଫ୍ଲାଇଓଭର କଟକରେ କିଏ କରିଛି ଭାଇ? ସବୁ କରିଛି ଜାନକୀ ପଟ୍ଟନାୟକ। କ୍ରିଟିସାଇଜ କରନି। ତୁ କଣ କରିଛୁ ଦେଖା ଏବେ, କୋଉଠି କଣ କରିଛୁ? ତେଣୁ ନବୀନ ବାବୁ, ଏତେ ତଳ ଷ୍ଟେଟମେଣ୍ଟ ଦିଅନି। ଯେତିକି ତମେ ପାରିବ ସେତିକି କର, ସେତିକି କୁହ।